କହିବି ଯେ ଯେହେତୁ ଆମେ ସେହି ସମଲେଇ ମା ଆମର ଆଧାର ଏବଂ ଏଇ ସମ୍ବଲପୁର ମାଟି ବା ପଶ୍ଚିମ ଓଡ଼ିଶା ମାଟି ତାର ସମ୍ମାନ ରକ୍ଷା କରିବା ପାଇଁ ଆମେ ନିଜକୁ ପ୍ରଥମେ ଠିକ ଭାବରେ ଆମେ ନିଜକୁ ସୁଦୃଢ଼ କରିବା ଯେ ଆମେ ନିଜ ପାଇଁ ନିଜେ ଲଢ଼େଇ କରୁଛୁ। ଆମେ କାହା ପାଇଁ ଲଢ଼େଇ କରୁନୁ, ନିଜ ପାଇଁ ନିଜେ ଲଢ଼େଇ କରୁଛୁ। ତେଣୁ ଆମର ଅଧିକାର ଅଛି। ଆମର ପୂର୍ବ ସାର୍ ମାନେ, ମହାଶୟ ମାନେ କହିଲେ ଯେ ଆମେ ଭିକ ମାଗୁନାହୁଁ, ଆମେ ଆମର ଅଧିକାର ମାଗୁଛୁ। ତେଣୁ ଆମର ନିଜର ଅଧିକାର ପାଇଁ ଆମେ ଲଢ଼େଇ କରିବା। ଆଉ ଆମେ ଆମର ଏଇ ମାସ୍ ଲିଭକୁ ସଫଳ କରିବା ପାଇଁ ଯାହା କିଛି ପଦକ୍ଷେପ ଗ୍ରହଣ କରାଯିବ, ମୁଁ ଆମର ସବୁ ମ୍ୟାଡାମ ମାନଙ୍କ ତରଫରୁ, ସମସ୍ତ ଶିକ୍ଷୟିତ୍ରୀମାନଙ୍କ ତରଫରୁ କହିବି ଯେ ଆମେ ସମସ୍ତେ ନିଶ୍ଚିତ ଭାବରେ ସାମିଲ ହେବୁ। ଆମେ ଯଦି ସାମିଲ ନ ହେବା, ଦରକାର ପଡ଼ିଲେ ଆମେ ଯେତେ ଦିନ କୁହାଯିବ ବିଦ୍ୟାଳୟ ବନ୍ଦ କରିବା ପାଇଁ ବା ସବୁ କାର୍ଯ୍ୟକୁ ଆମେ ବର୍ଜନ କରିବୁ, ଯାହା କିଛି ଦାୟିତ୍ୱ ନେଇଛୁ ସବୁ ବର୍ଜନ କରିବୁ। କିନ୍ତୁ ଆମେ ପ୍ରଥମେ ନିଜ ପାଇଁ, ଆମେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆମେ କାମ କରୁଛୁ, କିନ୍ତୁ ଆମର ବି ଯେଉଁ ଜୀବିକା ଅଛି ଆଉ ତାହା ଯେପରି ସାର୍ କହିଲେ ହିଷ୍ଟ୍ରି ନାହିଁ, ଆମେ ବର୍ତ୍ତମାନ ଇକୋନୋମିକ୍ସକୁ ଦେଖିବା। ତେଣୁ ସେଇ ଇକୋନୋମିକ୍ସ ବା ଅର୍ଥନୀତି ବା ପରିବାର ପୋଷଣ ଆମ ନିଜର, ଆମେ ନିଜକୁ ଦେଖିବା, ତାହେଲେ ଯାଇ ଆମେ ସମସ୍ତଙ୍କୁ ଦେଖିପାରିବା। ତେଣୁ ଏଇ ମାସ୍ ଲିଭକୁ ସଫଳ କରିବା ପାଇଁ ମୁଁ ଅନୁରୋଧ ଜଣେଇବି। ସେଥିପାଇଁ ଯେଉଁ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେଥିରେ ଆମେ ସମସ୍ତେ ରାଜି ଅଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ତାଙ୍କର ସୂଚିତ ମତାମତ କଲେ। ବର୍ତ୍ତମାନ ଅନୁରୋଧ କରିବି, ଆମର ଅକ୍ଷୟ ନାୟକ ଅଛନ୍ 2000।
ହକ୍ ମାଉସୀ ନୁହେଁ, ଆମର ମା ମରି ଯାଇଛେ, ବୁଆ ମରି ଯାଇଛେ ବୋଲି ଆମେ କାନ୍ଦଲା, ଯିଏ ଯାର ବାଟେ କାନ୍ଦଲା, ଏକଜୋଟ ହେଇକି ବି ନାଇଁ କାନ୍ଦି ଆମେ କି। ବେଲେ ଏ ବାବୁ, ଜମାନ ମାଉସୀଟେ ତୋର ଅଛି, ଯା। ସେ ଯଦି ହଁ ହଁ ବଲବା, ଦେବା ଗୁଡ଼ର ପୁରୁଷା ଯଦି ସେ ଆବା ବେଲେ ଯା, କୁମକୁମା ବଲବ ଆମକୁ। ସେ ଜମାନ ମାଉସୀ ଏବଂ ଜମାନ ମାଉସୀ ଇଥି ଲାଗି ହଁ ବୋଲଛେ, କେନ୍ ହେଲା ଯେ ସେ ଆମର ଡିହିଟାକେ ଆଗୁଇছে, ସେ ଡିହି ଛଡ଼େଇ ନେବେ ବୋଲିକି ଆମକୁ ଆସିଲେ କୁଏ ଗଲା। ବେଲେ ବର୍ଷିଆ ମୁଇଁ କହୁଛେ, ସେ ତାର ନାଁରେ ଗୁଟେ ଚିଠି, ଡିପାର୍ଟମେଣ୍ଟାଲ ଚିଠି, ସେଟା ଇତିହାସ ଅଛି। ଫିର ବି ସନ୍ଦେହରେ କହୁଛେ, ହରିପୁରର କାଗଜ ନଗର ନାଁ ଶୁଣିଥିବେ, ଲଢ଼େଇ ଚାଲିଛେ, ସମୀର ଦାସର ଲୋକ ଆସେ, ସୁଦାମ ମାରାଣ୍ଡି ଲୋକ ଆସିଲେ, ତାହାକେ ସସ୍ପେଣ୍ଡ କରବାର ଲାଗି ଚାହୁଁଥିଲେ, ସେ ଆମକୁ ଅସ୍ତ୍ର ବନାଲା, ମୁଗଲି ଗଲା ସେଠୁ। ଏବଂ ଆଗାମୀ ଦିନରେ 8 ତାରିଖରେ ବି ଯେନ୍ ମାସଲି ହେବା ବୋଲିକି ଆଶା କରୁଛନ୍ ସମସ୍ତେ, ନାଇଁ ହୁଏ। 200% ଗ୍ୟାରେଣ୍ଟି ଦେଇକିରି କହୁଛେ, ନାଇଁ ହୁଏ। ଯାହା ହଉ, ନୂଆ ଜିନିଷଟେ ବାହାରବା। ଫେସବୁକ୍, ସୋସିଆଲ ମିଡିଆରେ ଘୁରି ବୁଲାନ, 22 ତାରିଖରୁ ଆନ୍ଦୋଳନ କରିବା କି ହଁ ନାହିଁ ଉତ୍ତର ଦିଅ। ଗୁଆଣ୍ଠି ବୋଲୁଛ, ହରିପୁର ଘୁରି ବୁଲିଲାନ। ତ ଏଇ ଭଳିଆ ଅନେକ ନୂଆ ନୂଆ ଜିନିଷ ବାହାରି ଯିବା। ଏବଂ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଫେର ମୁଇଁ ସଂକ୍ଷେପରେ କହି ନଉଛେ। କଦଳୀଗଡ଼ ବଲାଙ୍ଗୀର ଜିଲ୍ଲାର ଗୋଟେ ନର୍ସରୀ ଅଛି। 2017 ମସିହାରେ ଯେତେବେଳେ କି 101 ଗାନେ ମର ଗଲା ପ୍ରବାଲମାନଙ୍କର ମୃତ୍ୟୁ ବାଗେ, ଭୂଗୋଳରେ ପଢିଥିବେ, ଗୋଟେ ହାନେ ମରସନ୍ ସଭେ ବୋଲିକିରି 23,600ରେ ସବେ ମର ଗଲା। ଯାହା ଏକ ଏକ ଆମର 1/4/2001 ଯାହା ପାଇଛେ ସବେ 23,600 ଆମେ। ତାରପରେ ମିଟିଂ ହେଲା ସମ୍ବଲପୁରରେ ମୋଦିପଡ଼ା ସ୍କୁଲରେ, ପ୍ରାଇମେରୀ ସ୍କୁଲରେ, ଚେରୁ ଭାଇକା ସ୍କୁଲରେ। ତାପରେ ନେକ୍ସଟ ମିଟିଂ ହେଲା ବଲାଙ୍ଗୀର ସାମ୍ବାଦିକ ଭବନରେ। ସେନୁ ଫେଲୁଅର ନେତାମାନଙ୍କୁ ନ୍ୟାୟ ଅଣାଯାଏ। ନୂଆ ନେତା ବଛା ବି ହେଇଥିଲା, କାଗଜ ପତ୍ରରେ ଲେଖା ବି ହେଇଥିଲା, ଅମକାର ନେତୃତ୍ୱରେ ଆନ୍ଦୋଳନ ହେବା ବୋଲିକିରି ସେ ବି ହଁ ବୋଲିଥିଲା। ତାପରେ କାଣା ହେଲା ଭଗବାନ କି ଗୁଚରେ, ଆମେ ତ ମନୁଷ। ଅନୁଗୁଳ ବାଲେ ଗୋଟେ ଅନୁରୋଧ ପଠାଲେ ଯେ ଆମର ଅନୁଗୁଳରେ ଫେରକା ମିଟିଂ ଟେ କରୁ ଏବଂ ସେନୁ ସେମାନଙ୍କୁ ବି ଡାକୁ, ପଦ ପଦବୀ କିଛି ନାଇଁ ଦଉ। ଏବଂ ସେ ନେତା ମୁଇଁ ଲାନ ହେଇକରି ପୁରା ପଢି ନେଲି। ରାଜେଶ ମହାନ୍ତି ପାତ କଲେ, ବାବୁ ତୁଇ ଦୟାକରି ଚୌକି ଦିନେ ବସ। ଲିଙ୍ଗରାଜ ଆଗେ ବି ଥିଲେ। ଲାନ ହେଇକରି ପଢି ନେଲି, ତୁଇ ଚୌକି ଦିନେ ବସ, ଚୌକି ଘିଚି ଆଣିଲି ଆଜ୍ଞା। ଫେର ସେ ବର୍ମାନ ଛଡ଼େଇ ନେଲା ଆମର ଚୌକି, ଫେର ବସଲା। ଆମର ବି ଭୁଲ ରହୁଛେ। ପଶ୍ଚିମ ଓଡ଼ିଶା ଫୋରମର ନୂଆ ଗୋଟେ ଟ୍ରେନ୍ ଟାଇମ୍ ଗଲା, ବସିକି ଉଠି ଆଣିଲା, ବସିକି ଉଠି ଆଣିଲା। ସାଙ୍ଗେ ସାଙ୍ଗେ ବେଲୁଆକେ ଘୋଷଣା କରିଦେଲେ ଯେ 8-9 ତାରିଖ ଆନ୍ଦୋଳନ। ପୁରୀ ଆଜ୍ଞାଙ୍କର ଉଦ୍ୟମରେ ଫେର ଗୟା। ପୁରୀ ଆଜ୍ଞା ବାରମ୍ବାର ବାରମ୍ବାର ମତେ ଫୋନ କର, ଆଜ୍ଞା ମିଟିଂ ଟେ କର୍ମା, କାଁ କର୍ମା ଆଜ୍ଞା ମିଟିଂ କରିକି ସରକାର ଶୁଣବାର ନାଇଁ। ବାଧ୍ୟ ବାଧ୍ୟ କଲେ ଯେତେବେଳେ ପୁରୋହିତ ଭବନ ହେଲା, ପୁରୋହିତ ଭବନ ହେଇଥିଲା ଏନପିଏସ୍ ଓପିଏସ୍ ଟିକେ ଦେଇକରି ସେ ରେଲଗାଡ଼ିଟା ମୁଇଁ ନେଲା କି ସେ ଲାଇନ ଆଗକୁ ଚାଲିଯିବ ବୋଲି।
ରେଲଗାଡ଼ିଟା ଓପିଏସ୍ ଏନପିଏସ୍ ଲାଗି ହେଇଥିଲା, ହେଆଡ଼େ ବାରଙ୍ଗ ଷ୍ଟେସନକୁ ସିଗ୍ନାଲ ପ୍ରୋବ୍ଲେମ ଅଛି, ଇ ଦେଇକି ମୁଇଁ ମୁଇଁ ଦେଲା ସେଟା 6 ବର୍ଷ ନୋସନାଲ ଇମ୍ପ୍ଲିମେଣ୍ଟ।